ଜ୍ୟୋତିଷ ଶାସ୍ତ୍ରରେ ଗୋଟିଏ କଥା ସମସ୍ତେ ଶୁଣିବା ପାଇଁ ଭାରି ଖୁସି ହୁଅନ୍ତି ଯେ ମୋର ପଞ୍ଚମରେ ବୃହସ୍ପତି। କ'ଣ ଏଇ ପଞ୍ଚମରେ ବୃହସ୍ପତି ଆଉ ମଣିଷର ସେ ସମୟରେ ସେ ତାକୁ କେତେ ଉପରକୁ ନେଇଯାଏ, କ'ଣ ଦିଏ?
ଦେଖନ୍ତୁ, ଜାତକରେ ପଞ୍ଚମରେ ବୃହସ୍ପତି ରହିବା ପ୍ରାୟତଃ ଭଲ ନୁହେଁ। କାହିଁକି ନା ଆମେ ପ୍ରତିଟି ଗ୍ରହ କେତେ ଗୁଡ଼ିଏ ଜିନିଷର କାରକତ୍ୱ ନେଇଛନ୍ତି। ବୃହସ୍ପତି ପଞ୍ଚମର କାରକତ୍ୱ ନେଇଛନ୍ତି। ଯିଏ ଯେଉଁ ଭାବର କାରକ ନେଇଛି, ସେ ସେଇ ସ୍ଥାନରେ ରହିଲେ ଜାତକରେ ପରମାନେଣ୍ଟଲି ଶୁଭ ଫଳ ଦେଇପାରିନଥାଏ। ପଞ୍ଚମରେ ବୃହସ୍ପତି ଥିବା ଅନେକ ଲୋକଙ୍କର ପୁତ୍ର ସନ୍ତାନ ହେଇନଥାଏ। ପଞ୍ଚମରେ ବୃହସ୍ପତି ଥିବା ଜାତକରେ ପୁତ୍ରମାନଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ହୋଇନଥାଏ। କିନ୍ତୁ ଗୋଚରରେ ଯେତେବେଳେ ରାଶିଠୁ ପଞ୍ଚମକୁ ବୃହସ୍ପତିଙ୍କର ଗମନ ହୁଏ, ଯେଉଁ ଗୋଚରୀୟ ଫଳ, ବୃହସ୍ପତି ଏବେ ରହିଛନ୍ତି ଆମର ମିଥୁନ ରାଶିରେ, ସେ ଜୁନ୍ 1 ତାରିଖରେ କର୍କଟ ରାଶିକୁ ଆସିବେ। ତାର ତ ମୀନ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ପଞ୍ଚମକୁ ବୃହସ୍ପତି ଆସିବେ ଜୁନ୍ 1 ତାରିଖରୁ। 100% ତାଙ୍କୁ ବୃହସ୍ପତିଙ୍କର ଦୃଷ୍ଟି, ନବମ ଦୃଷ୍ଟି ତାଙ୍କର ପଞ୍ଚମ ଏବଂ ସପ୍ତମ ଦୃଷ୍ଟି, ତିନି ସ୍ଥାନକୁ ଦୃଷ୍ଟି କରିଥାନ୍ତି। ପଞ୍ଚମରେ ଯେତେବେଳେ ଗୋଚରୀୟ ବୃହସ୍ପତି ଆସନ୍ତି, ସେ ମଣିଷର ସୁସ୍ଥତା ଦେଇଥାନ୍ତି, ଜ୍ଞାନ ପ୍ରାପ୍ତି କରିବା, ଶିକ୍ଷା ଲାଭ କରିବାର ସୁଯୋଗ ଦେଇଥାନ୍ତି, ଶାରୀରିକ ସୁସ୍ଥତା ଦେଇଥାନ୍ତି, ଆର୍ଥିକ ପ୍ରଗତି କରିଥାନ୍ତି, ଭୁଲ ବିଚାର, ଭୁଲ ଚିନ୍ତାଧାରା ମନରୁ ଦୂରେଇ ଦେଇଥାନ୍ତି, ସୁବିଚାର ଆସିଥାଏ।